ପିଲାମାନେ, ଆଜିର ଭିଡ଼ିଓରେ ଆମେ ପଠାଣି ସାମନ୍ତ ପରୀକ୍ଷା ବିଷୟରେ ଆଲୋଚନା କରିବା। ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟ ବା ତାକୁ ଆମେ କହୁଛେ ସର୍ଟରେ PMST। ତ 2022 ମସିହା ପାଇଁ ଅଲରେଡ଼ି ଆପ୍ଲାଏ ହେଇଗଲାଣି। ବର୍ତ୍ତମାନ ବି ଯିଏ ଆପ୍ଲାଏ ନ କରିଛ, ଆପ୍ଲାଏ କରିଦିଅ, କାରଣ ତାର ଲାଷ୍ଟ ଡେଟ୍ ଆମର ଥିଲା ନଭେମ୍ବର 30 ପର୍ଯ୍ୟନ୍ତ। ଏବେ ତାର ଲାଷ୍ଟ ଡେଟ୍ ଘୁଞ୍ଚି ଯାଇଛି। କ'ଣ ନା ଡିସେମ୍ବର 9 ପର୍ଯ୍ୟନ୍ତ ତୁମେ ଆପ୍ଲାଏ କରିପାରିବ। ତ ଯେଉଁମାନେ ବି ଆପ୍ଲାଏ କରିନାହ, ସେମାନେ ଆପ୍ଲାଏ କରିଦିଅ। ବାକି ଯେଉଁମାନେ ଆପ୍ଲାଏ କରିଛ, ତୁମର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ, କାରଣ PMST ଯେଉଁ ଆମର ଏକ୍ଜାମ୍ ଅଛି, ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟ, ଆମର ମ୍ୟାଥମେଟିକ୍ସରେ କେବଳ ଏଇଟା ହେଉଛି ଆମର ଗୋଟେ ବୃତ୍ତି ପରୀକ୍ଷା ହେଉଛି। ବୁଝିହେଲା? କେବଳ ମ୍ୟାଥମେଟିକ୍ସ, ଆଉ କୌଣସି ଟପିକ୍ ଆସିବନି, କେବଳ ମ୍ୟାଥମେଟିକ୍ସ ହିଁ ପଡ଼ିବ। ତ ମ୍ୟାଥମେଟିକ୍ସର ଟିକେ ଲେବୁଲ୍, ଷ୍ଟାଣ୍ଡାର୍ଡ଼ ଲେବୁଲ୍ ରହିବ। ତ ଯେଉଁମାନେ ପ୍ରିପାରେସନ୍ କରିବ ଠିକ୍ସେ, ସେ କରିପାରିବ। ତ ଦେଖିବା ପଠାଣି ସାମନ୍ତର କ'ଣ ଆମର ପରୀକ୍ଷା ସମ୍ବନ୍ଧୀୟ କିଛି ତଥ୍ୟ ଦେଖିବା। ତ 2022 ମସିହା ପାଇଁ ଦେଖ, ଏଇଟା ହେଉଛି ଆମର ଗାଇଡ଼ଲାଇନ୍ ଆସିଛି। ପ୍ରଥମ କଥା ହେଲା, ପଠାଣି ସାମନ୍ତର ଦୁଇଟା ଷ୍ଟେଜ୍ର ପରୀକ୍ଷା ହୁଏ। ଗୋଟେ ଷ୍ଟେଜ୍ 1, ଗୋଟେ ହେଉଛି ଷ୍ଟେଜ୍ 2, ଦୁଇଟା ଷ୍ଟେଜ୍। ତ ଷ୍ଟେଜ୍ 1ରେ କେଉଁମାନେ ଦେଇପାରିବେ ନା ଯେଉଁମାନେ କ୍ଲାସ୍ 6ରେ ବର୍ତ୍ତମାନ ପଢ଼ୁଛ। ଯେଉଁମାନେ ବର୍ତ୍ତମାନ କ୍ଲାସ୍ 6ରେ ପଢ଼ୁଛ, ସମସ୍ତେ ଏଲିଜିବୁଲ୍। କାହା ପାଇଁ ନା ଷ୍ଟେଜ୍ 1 ପାଇଁ। ଆଉ ଷ୍ଟେଜ୍ 2 ପାଇଁ କେଉଁମାନେ ଏଲିଜିବୁଲ୍ ନା କ୍ଲାସ୍ 9, ତା ଅର୍ଥ ହେଉଛି ଷଷ୍ଠ ଆଉ ନବମ, ଏମାନେ ହିଁ ପଠାଣି ସାମନ୍ତ ପରୀକ୍ଷା ଦେଇପାରିବେ। ବୁଝିହେଲା? ତ ତାଙ୍କର ସିଲାବସ୍ ବିଷୟରେ ଆମେ ଆଗକୁ ଆଲୋଚନା କରିବା, ହେଲା। ଏବେ ଆମେ ଜାଣିଲେ ଯେ ପ୍ରଥମ ଷ୍ଟେଜ୍ କ'ଣ ନା ଦୁଇଟା ଷ୍ଟେଜ୍ ଅଛି। ଗୋଟେ ହେଲା ଷ୍ଟେଜ୍ 1 କ୍ଲାସ୍ 6 ପିଲାଙ୍କ ପାଇଁ, ଷ୍ଟେଜ୍ 2 ହେଉଛି କ୍ଲାସ୍ 9 ପିଲାଙ୍କ ପାଇଁ। ତାପରେ କହିଛି ଟେଷ୍ଟ କେମିତି ହେବ ନା ଟେଷ୍ଟ ଆମର ହେବ ଅବଜେକ୍ଟିଭ, ହେଲା। ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଆମର ରହିବ, କେବଳ ଏକ ମାର୍କିଆ। ଗୋଟେ କୋଶ୍ଚିନ୍ ଆନ୍ସର ଦେଲେ ହେଲା। ଏକ ମାର୍କିଆ ନୁହେଁ, ତାର ଗୋଟେ କୋଶ୍ଚିନ୍କୁ ଅଛି ଆମର 2.5 ମାର୍କ ଅଛି, ହେଲା। ତ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ମାନେ ତୁମେ କେବଳ ଆନ୍ସର ଲେଖିବ, କିଛି ଡେସ୍କ୍ରିପସନ୍ ମାନେ ଡେସ୍କ୍ରିପସନ୍ ନାହିଁ, କିଛି ବୁଝେଇକି ଲେଖିବାର ନାହିଁ, କେବଳ ଆନ୍ସର କାଲକୁଲେସନ୍ କରିକି ଲେଖିବ। ତ ତାପରେ ଦେଲା ଥାର୍ଡ ପଏଣ୍ଟରେ, there will be 60 objective multiple choice question। ତାମାନେ ଗୋଟେ କୋଶ୍ଚିନ୍ ଦେବ, ମନେକର ଭାରତ ରାଜଧାନୀ ପଚାରିବ, ତ ଅପସନ୍ ଦେଇଥିବ, ତାର ବିଭିନ୍ନ ପ୍ରକାର ଦେଇଥିବ, ହେଲା। କି ମନେକର ପଚାରିଲା ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ, ତ ଅପସନ୍ ଦେଇଥିବ ଏଭଳି ଏ, ବି, ସି, ଡି, ଚାରିଟା ଅପସନ୍ ଦେଇଥିବ। ଯେଉଁଟା ଆମର ଠିକ୍ ଲାଗିବ, ତୁମେ ସେଇ ଅନୁସାରେ କ'ଣ କରିବ? ମାର୍କିଂ କରିବ। ତ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ପଡ଼ିବ, 60ଟା କୋଶ୍ଚିନ୍ ପଡ଼ିବ। ତ 60ଟା କୋଶ୍ଚିନ୍କୁ ସେ କହୁଛି ମଲ୍ଟିପୁଲ୍ ଚଏସ୍ ପଡ଼ିବ, 150 ମାର୍କ। ତା ଅର୍ଥ ହେଉଛି ଗୋଟେ କୋଶ୍ଚିନ୍କୁ 2.5 ମାର୍କ। ଦେଖ, ହିସାବ କରୁନ, 60 ଇଣ୍ଟୁ ଅଢ଼େଇ ହେଲେ ଦୁଇ ଦୁଗୁଣ ଚାରି, ଏକ ପାଞ୍ଚ ବାଇ ଦୁଇ ହେଲେ କେତେ ନା 30 ପଞ୍ଚା 150। ତ ଗୋଟେ କୋଶ୍ଚିନ୍ ଆନ୍ସର ତମେ ଠିକ୍ କରିଦେଉଛ, ତ କେତେ ପାଇବ ନା 2.5 ମାର୍କ ପାଇବ, 2.5 ମାର୍କ ପାଇବ, ହେଲା। ଗୋଟେ କୋଶ୍ଚିନ୍କୁ 2.5 ମାର୍କ। କିନ୍ତୁ ତୁମକୁ ଖାଲି ଆନ୍ସର ବାହାର କରି ଖାଲି ଆନ୍ସର ଲେଖିବାର ଅଛି, କିଛି ବୁଝେଇକି ଲେଖିବାର କିଛି ଆବଶ୍ୟକ ନାହିଁ, ହେଲା। ମୁଁ ତୁମକୁ କୋଶ୍ଚିନ୍ ମଧ୍ୟ ଆଉ ପରବର୍ତ୍ତୀ ଭିଡ଼ିଓରେ କୋଶ୍ଚିନ୍ ନେଇ ଆସିବି। ପୂର୍ବ ବର୍ଷ କ'ଣ ସବୁ କୋଶ୍ଚିନ୍ ପଡ଼ିଥିଲା, ପୂର୍ବ ବର୍ଷର ଯେଉଁ 2-3 ବର୍ଷ ପଡ଼ିଥିଲା, 2021, 20, ସେ ସବୁର କୋଶ୍ଚିନ୍ ଆମେ ଉତ୍ତର କେମିତି ତାର ସବୁ ବାହାରିବ, ଡିଟେଲ୍ସ ନେଇ ଆସିବି। ତେଣୁ ଯେଉଁମାନେ ଚ୍ୟାନେଲ୍ ପାଇଁ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ ପିଲେ, ତ ଠିକ୍ ଅଛି। ତାପରେ ଦେଖିବା, ସେ କହିଛି ଯେଉଁ ଟେଷ୍ଟଟା ତୁମର ହେବ, ସେଇଟା ହେଉଛି OMR ସିଟ୍ରେ ହେବ। କେଉଁଥିରେ ହେବ ନା OMR ସିଟ୍ରେ। କାରଣ କୋଶ୍ଚିନ୍ ଆସିବ ଅଲଗା, ଗୋଟେ OMR seat ତୁମକୁ ଦେବେ। ଆଉ ତୁମକୁ ପରବର୍ତ୍ତୀ ଭିଡ଼ିଓ ମଧ୍ୟ ମୁଁ ତୁମକୁ OMR ସିଟ୍ର ଗୋଟେ ସାମ୍ପୁଲ୍ ନେଇ ଆସିବି, ତାକୁ କେମିତି ଡାର୍କେନିଂ କରିବ ତାକୁ କହିଦେବି, ହେଲା। ତ OMR seat ଗୋଟେ ଦିଆଯିବ, ସେ OMR ସିଟ୍ରେ କ'ଣ କରିବ ନା ତୁମେ ଯେଉଁଟା ଠିକ୍ ଅଛି ତାକୁ ଡାର୍କେନ୍ କରିବ। ସେଥିରେ ଏମିତି ଥିବ, 1 ନମ୍ବର ମନେକର ଥିବ ଏଭଳି ଏ, ବି, ସି, ଡି, 60ଟା କୋଶ୍ଚିନ୍, ତ 60ଟା ଏଭଳିଆ ଥିବ। 1 ନମ୍ବର, 2 ନମ୍ବର ଏମିତି ସବୁ ଲେଖା ହେଇଥିବ, ଏ, ବି, ସି, ଡି। ତ 1 ନମ୍ବର ଉତ୍ତର ଯାହା ହେବ, ତୁମେ କ'ଣ କରିବ? ସେଇଥିରେ ଡାର୍କ କରିବ, ଟୋଟାଲି ଟିକି ଭଳିଆ କରିଦେବ, ପୁରା ଏଭଳିଆ ପୁରା କମ୍ପ୍ଲିଟଲି ପୁରା କରିବ। ତ 1 ନମ୍ବର ମନେକର ଉତ୍ତର ହେଉଛି ଏ, ତ ପୁରା ଏଟାକୁ ପୁରା କ'ଣ କରିବ? ପୁରା ଡାର୍କ କରିବ। 2 ନମ୍ବର ମନେକର ବି, ତ ବିରେ ଯାହା ଲେଖା ହେଇଥିବ ବିଟା ପୁରା ଡାର୍କ କରିବ। ତୁମେ ଏଇଭଳି କେବଳ କରିବ, ଆନ୍ସର ବାହାର କରିବ, ଯୋଉଟା ଯାହା ଆନ୍ସର ଅଛି ମାରିବ। ତାପରେ କହିଲା କ'ଣ ନା ବ୍ଲୁ ପେନ୍, ମାନେ ପେନ୍ରେ କରିବ, ପେନସିଲରେ କର ହେବନି। ପେନସିଲରେ କରି ଥରେ କାଟିକି ଆଉ ଗୋଟେ କଲେ ହେବନି। ଯାହା କରିବ ଗୋଟେ, ମନେକର ଏଇଟା କରୁ କରୁ ଭୁଲ ହେଇଗଲା, ୟାକୁ କାଟି ଦେଇକିରି ଆଉ ଗୋଟେ କରିବ, ତାହେଲେ ଏଇଟା ତୁମର ମାର୍କିଂ ହେବନି, କାରଣ ଏଇଟା କମ୍ପ୍ୟୁଟର ଚେକ୍ ହେବ, କମ୍ପ୍ୟୁଟର ଅଟୋମେଟିକାଲି ତାକୁ ରିଜେକ୍ଟ କରିଦେବ, ମାନେ ଏଇ ନମ୍ବରଟା ସେ ଦେଖିବନି, ହେଲା।
ତାପରେ କହୁଛି ଆପ୍ଲିକେସନ୍ ଆମର ଲାଷ୍ଟ ଡେଟ୍ ଅଛି କେବେ ନା 18ରୁ ଷ୍ଟାର୍ଟ ହେବ ଆପ୍ଲାଏ। ଅଲରେଡ଼ି ହେଇଗଲାଣି, 30/11ରେ ସରିବା କଥା, କିନ୍ତୁ ଆମର ରିସେଣ୍ଟଲି ନ୍ୟୁଜ୍ ଆସିଛି ଯେ ନଭେମ୍ବର 9 ପର୍ଯ୍ୟନ୍ତ ତୁମେ ଆପ୍ଲାଏ କରିପାରିବ। ଆଉ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରାହେବ। ହେଲା, ଏଇଟା ତୁମ ସ୍କୁଲର ମଧ୍ୟ ସ୍କୁଲ ଟିଚର ଆପ୍ଲାଏ କରିପାରିବେ ବା ବିଇଓ ଲେଭେଲରେ ମଧ୍ୟ ସେ ଆପ୍ଲାଏ କରିପାରିବେ। ସେ ହେଉଛି ଅଥରିଟି ଟୁ ଲଗ୍ଇନ୍, ମାନେ ବ୍ଲକ ଏଜୁକେସନ୍ ଅଫିସର ବିଇଓ ଲଗ୍ଇନ୍ କରିପାରିବେ କିମ୍ବା ସ୍କୁଲରେ ତୁମେ କରିପାରିବ। ତେଣୁ ତୁମେ ସ୍କୁଲରେ ଜଣାଇବ, ଯାହାର ଇଚ୍ଛା ଅଛି ସ୍କୁଲ ବାଲା ତୁମର ଟିଚର୍ସ କ'ଣ କରିବେ ନା ଆପ୍ଲାଏ କରିବେ। ଓକେ, ତାପରେ ଦେଇଛି ଓନ୍ଲି କେଉଁମାନେ ଏଲିଜିବିଲିଟି ଦେଖ, only the candidates belonging to Odia medium school। ତାମାନେ ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ଶିଶୁ ମନ୍ଦିର ହଉ ବା ଯାହା ଯେକୌଣସି ପ୍ରାଇଭେଟ୍ ସ୍କୁଲ ଅଛି ଆମର, ତା ସହିତ ଗଭର୍ଣ୍ଣମେଣ୍ଟ ସ୍କୁଲ, ଯେତେ ଓଡ଼ିଆ ମିଡ଼ିୟମ ସ୍କୁଲ ସମସ୍ତେ ଏଲିଜିବିଲିଟି ତାଙ୍କର ଅଛି। ତେଣୁ ସମସ୍ତେ ପରୀକ୍ଷା ଦେଇପାରିବେ। କିନ୍ତୁ କମ୍ପିଟିସନ୍ ରହିବ, କାହିଁକିନା ପ୍ରାଇଭେଟ୍ ପିଲା ପଶି ଆସିବେ ଏଥିରେ। ତ NRTS ପରୀକ୍ଷା ଯେମିତି ଆମର ବା ସରି NMMS exam କ'ଣ ଆମର କେବଳ ଗଭର୍ଣ୍ଣମେଣ୍ଟ ପିଲାଙ୍କ ପାଇଁ, କିନ୍ତୁ ଏଥିରେ ସମସ୍ତେ ଦେଇପାରିବେ। ତ କମ୍ପିଟିସନ୍ ରହିବ, ତେଣୁ ପଢ଼ିବାକୁ ପଡ଼ିବ। ତାପରେ ପିଲା ଗଲା 9 ନମ୍ବର କହିଛି ଆମର ମୋବାଇଲ ନମ୍ବର ଦରକାର ଆଉ ଇମେଲ୍ ID ଦରକାର। ଯିଏ ତାର ଲଗ୍ଇନ୍ କରିବ, ସ୍କୁଲରେ ଯେଉଁ ସାର୍ ମାନଙ୍କର ଆପ୍ଲାଏ କରିବେ, ତାଙ୍କର ସେ ଲଗ୍ଇନ୍ ID ଖୋଲିକିରି ସେ କରିବେ। କିନ୍ତୁ ତୁମର ଟେନସନ୍ ନେବା ଦରକାର ନାହିଁ। ହେଲା, ଆଉ ତୁମର ଗୋଟେ ଫଟୋ ଦରକାର JPG ଫର୍ମାଟ୍ରେ 50 କେବିର। ହେଲା, ତ ତୁମେ ତ ଆପ୍ଲାଏ କରିସାରିଲଣି ଅଲରେଡ଼ି, ତେଣୁ ତୁମେ ଏଗୁଡ଼ା ଆଉ ଧ୍ୟାନ ଦିଅନା। ଦେଖିବା ନେକ୍ସଟ ଆଉ କ'ଣ ଅଛି। ଏସବୁ ହେଉଛି ଆମର ପିଲା ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍, ମାନେ ଯେଉଁମାନେ ଆପ୍ଲାଏ କରିବ କେମିତି କେଉଁ ଷ୍ଟେପ୍ରେ ଆପ୍ଲାଏ କରିବ ସେସବୁ ଦେଇଛି। ତ ତୁମ ତ ସ୍କୁଲରେ ସାର୍ ମାନେ ଏଟା ଆପ୍ଲାଏ କରିବେ, ତେଣୁ ତୁମର ଏସବୁ ଜାଣିବା କେତେ ସେତେ ଆବଶ୍ୟକ ନାହିଁ। ଏବେ ଦେଖିବା ବୋଲେ ଆମର ଯେଉଁ ପଠାଣି ସାମନ୍ତ ପରୀକ୍ଷାଟା ହେବ, ମୁଁ କହିଥିଲି କ୍ଲାସ୍ 6 ପାଇଁ ହେବ ଷ୍ଟେଜ୍ 1, ଆଉ କ୍ଲାସ୍ 9 ଏଟା ଷ୍ଟେଜ୍ 2। ହେଲା, ତ କ୍ଲାସ୍ 6 ତମ ଯେଉଁ ତ ଯେଉଁମାନେ ବି ପଠାଣି ପାଇଁ ସିଲେକ୍ସନ୍ ହେବେ, ଆମର ପାଖାପାଖି 4000 ପିଲାଙ୍କୁ ସିଲେକ୍ଟ କରାହେବ। 4000 ପିଲା ଯେତେ ବି ଏକ୍ଜାମ୍ ଆମର ଆପ୍ଲାଏ କରିବେ, 4000 ପିଲାଙ୍କୁ ସିଲେକ୍ଟ କରାହେବ। ଆଉ କ୍ଲାସ୍ 9ରେ ପାଖାପାଖି 1000 ପିଲାଙ୍କୁ ସିଲେକ୍ଟ କରାହେବ। ତ ଯେଉଁମାନେ କ୍ୱାଲିଫାଏ କରିବେ ବା ଯେଉଁମାନେ ଟପ୍ 400 ରହିବେ, ମନେକର 10,000 ପିଲା ପରୀକ୍ଷା ଦେଲେ, ତ ସବା ବା ଟପ୍ 4000 ଯେଉଁମାନେ ରହିଲେ, ତ ସବୁଠୁ ଅଧିକ ମାର୍କ ଯିଏ ରଖିଥିବ ସେ ଫାଷ୍ଟ, ତାପରେ ସେକେଣ୍ଡ, ତ ଏମିତି ଚାଲିଲା। ତ 4000 ପିଲାଙ୍କୁ ବାଛି ଦିଆହେବ। ସେମିତି ଏଠି 1000 ପିଲାଙ୍କୁ ବଛା ହେବ। ତ ତୁମେ ଚେଷ୍ଟା କରିବ ଅଧିକ ମାର୍କ ରଖିବା ପାଇଁ, ଯେମିତି ତୁମେ 4000 ପିଲାଙ୍କ ଭିତରେ ରହିପାରିବ। ଏଠି ମଧ୍ୟ ଯେଉଁମାନେ ନବମ ପଢ଼ୁଛନ୍ତି, ସେମାନେ 1000 ପିଲାଙ୍କ ଭିତରେ ଯେମିତି ରହିବାକୁ ଚେଷ୍ଟା କରିବ। ହେଲେ କ'ଣ ହେବ ନା ତୁମେ କ୍ୱାଲିଫାଏ କରିଯିବ। କ୍ୱାଲିଫାଏ କଲେ ଷଷ୍ଠ ପିଲାଙ୍କୁ କ'ଣ ଆମର ଅଛି ନା ଷଷ୍ଠ ପିଲା ପାଇବେ 200 ଟଙ୍କା ଲେଖାଏଁ ପ୍ରତି ମାସରେ +2 ପର୍ଯ୍ୟନ୍ତ। କେତେ +2 ପର୍ଯ୍ୟନ୍ତ ହେଲା କେତେ ନା ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଇଏ ହେଲା 2 3 5, ସେ 2 7 ବର୍ଷ ହେଲା। ତ 7 ବର୍ଷ ଯାଏ ସେ ପାଇବେ। ବର୍ଷକ 12 ମାସ ହେଲେ 7 ଗଲା 12 ସତା 84, 84 ମାସ ପାଇଁ ପାଇବ। କେତେ ପାଇବ ନା 2 ଚଉ 8, 2 ଅଷ୍ଟା 16, ଏତିକି ଟଙ୍କା ତମେ ପାଇବ। ହେଲା, ତାର ପଇସା ହେଉଛି ମାଟର ନୁହେଁ। ତାପରେ କଥା ହେଉଛି ନା ଆମର କନଫିଡେନ୍ସ। ହେଲା, ତୁମେ ଯେତେବେଳେ ଗୋଟେ ବୃତ୍ତି ପରୀକ୍ଷା କ୍ୱାଲିଫାଏ କରିବ, କାରଣ ଓଡ଼ିଶାରେ ଲକ୍ଷ ଲକ୍ଷ ପିଲା ଅଛନ୍ତି, ତୁମେ 4000 ପିଲାଙ୍କ ଭିତରେ ଯଦି ଜଣେ ଜଣେ ହେଇଗଲ, ତାହେଲେ ତୁମର କନଫିଡେନ୍ସ ବଢ଼ିବ। ହେଲା, ସେମିତି ଏଠି ମଧ୍ୟ ସେଇଭଳିଆ ତୁମେ 300 ଟଙ୍କା ଲେଖା ପାଇବ। ନବମ ପିଲା ପାଇବେ 300 ଟଙ୍କା। ନବମ, ଦଶମ, +2 2 ବର୍ଷ, କେତେ ନା 4 ବର୍ଷ ହେଲେ 48। କେତେ ହେଲା? 3 ଦଶଟା 24 ହେଲା 2, 3 ଚଉ 12, 2 14, ଏତିକି ଟଙ୍କା ପାଇବ। ତ +2 ପର୍ଯ୍ୟନ୍ତ ତୁମେ ସ୍କଲାରସିପ୍ ପାଇଚାଲିବ। ବୁଝିହେଲା? ତ ଏ ଥିଲା ପିଲା ଆମର ପଠାଣି ସାମନ୍ତ ସମ୍ବନ୍ଧୀୟ କିଛି ତଥ୍ୟ। ତ ଯେଉଁମାନେ ସବୁ ଆପ୍ଲାଏ କରିଛ, ତ ସେମାନେ ନିଶ୍ଚିତ ଭାବରେ ପ୍ରିପାରେସନ୍ କରିବ। କେବଳ ମ୍ୟାଥ୍ ଆସିବ। ଆଉ ଷଷ୍ଠ ପିଲାଙ୍କ ପାଇଁ କ'ଣ କ'ଣ ପଢ଼ିବ ନା ଷଷ୍ଠର ସିଲାବସ୍ ପୁରା ସାରିବ, ଷଷ୍ଠର ଯେଉଁ ଗନ୍ତା ବହି ଅଛି ତାକୁ ପୁରା ସାରିବ, ସପ୍ତମର ବି ମାନେ ଦେଖିଦେବ ଟିକେ, ଆଉ ଅଷ୍ଟମର କିଛି କିଛି ଜିନିଷ, ଯେମିତିକି ମନେକର ଷଷ୍ଠରେ ତୁମେ ବୀଜଗଣିତ ପଢ଼ୁଛ, ଅଷ୍ଟମରେ ବି ଅଛି। ଷଷ୍ଠରେ ତୁମେ ସୁଧ କଷା, ଲାଭ କ୍ଷତି ସବୁ ପଢ଼ୁଛ, ଅଷ୍ଟମରେ ବି ଅଛି। ତ ଟିକେ ଟପ୍ ଲେଭେଲ୍ ପ୍ରିପାରେସନ୍ ହେଲେ ତୁମେ କୋଶ୍ଚିନ୍କୁ ଆରାମସେ କରିପାରିବ। ଆଉ ଖାଲି ଯଦି ଷଷ୍ଠ କ୍ଲାସ୍ ପାଠ ପଢ଼ିବ, ତାହେଲେ ତୁମକୁ ଟିକେ କଷ୍ଟ ହେବ କୋଶ୍ଚିନ୍ ସଲ୍ଭ କରିବା ପାଇଁ। ନବମ ସେଭଳି ଯେଉଁମାନେ ନବମ ପରୀକ୍ଷା ଦେଉଛ, ତାଙ୍କର ବି ସିଲାବସ୍ ରହିଛି।
ଆଲଜେବ୍ରା, ଜମେଟ୍ରି, ପରିମିତି ସବୁ ପଡ଼ିବ। ତ ନବମ ପିଲାମାନେ କ'ଣ କରିବେ ନା, ଯେଉଁ ପରିମିତି ଆମର ଅଛି ବା ଆଲଜେବ୍ରା ଅଛି, ନବମରେ ଦ୍ୱିଘାତ ସମୀକରଣ ଅଛି, ଦଶମରେ ବି ଅଛି। ନବମରେ ଅଛି ସମୀକରଣ, ଦଶମରେ ବି ଅଛି। ନବମରେ ଅଛି ପରିମିତି, ଦଶମରେ ବି ଅଛି। ତ ବିଶେଷ କରି ଆୟତ ଘନ, ସମଘନ, ଗୋଲକ ଏସବୁ ଜିନିଷ ମଧ୍ୟ ପରୀକ୍ଷାରେ ଆସୁଛି, ଯେଉଁଟା ଦଶମ କ୍ଲାସ୍ ପାଠ। ତ ନବମ ପିଲାମାନେ ନବମ ପାଠ ସାରିବା ସହିତ ଦଶମର ମଧ୍ୟ ପାଠକୁ ଯଦି ସାରିଦେବ, ତାହେଲେ ତୁମେ କୋଶ୍ଚିନ୍କୁ ଆରାମସେ କରିପାରିବ। ଆଉ ବଡ଼ କଥା ହେଉଛି, ତୁମେ ଡେଲି 100ଟା କୋଶ୍ଚିନ୍ ଯଦି ପ୍ରାକ୍ଟିସ୍ କରିଦେବ ମ୍ୟାଥର, ଡେଲି 100 କୋଶ୍ଚିନ୍, ତାହେଲେ ତୁମର ପ୍ରାକ୍ଟିସ୍ ବଢ଼ିଆ ହେବ ଆଉ ସ୍ପିଡ଼ ଆସିବ। ହେଲା, ତୁମେ ଯେତିକି ସମୟ ଦେଇଥିବ ସେଇ ସମୟ ଭିତରେ 60ଟି କୋଶ୍ଚିନ୍ କରିପାରିବ। ଆଉ ଗୋଟେ କଥା ହେଲା ପିଲେ, ତୁମେ ଯେଉଁମାନେ ସବୁ ଚ୍ୟାନେଲକୁ ନୂଆ ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ଜଲ୍ଦି କରିଦିଅ। କାହିଁକିନା ଆମର କ୍ଲାସ୍ 6 ଆଉ କ୍ଲାସ୍ 9ର ଯେଉଁ ମ୍ୟାଥର ସିଲାବସ୍ ଅଛି, ସେ ବିଷୟ ଗୁଡ଼ା ସବୁ କ'ଣ ହେବ ନା ଚ୍ୟାନେଲରେ ଡିସ୍କସନ୍ ହେବ, ତୁମେ ଦେଖିପାରିବ। ହେଲା, ଆଉ ସବସ୍କ୍ରାଇବ୍ କରିବା ସହିତ ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିବ, ହେଲେ ଯାହା ଭିଡ଼ିଓ ସବୁ ଦିଆଯିବ ତୁମେ ଦେଖିପାରିବ ଆଉ ତାକୁ ପ୍ରାକ୍ଟିସ୍ କରିପାରିବ। ଓକେ ପିଲେ, ଧନ୍ୟବାଦ।